ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୋଳ ପୂର୍ଣ୍ଣିମା ପରଠାରୁ ଯେତେ ସବୁ ମଙ୍ଗଳବାର ପଡ଼ିଥାଏ, ସେହି ମଙ୍ଗଳବାରରେ ମା ମଙ୍ଗଳାଙ୍କର ପୂଜା ଆରାଧନା କରାଯାଇଥାଏ ପ୍ରତ୍ୟେକ ମଙ୍ଗଳବାର ଦିନ, ଯାହାକୁ ଚୈତ୍ର ମଙ୍ଗଳବାରର ପାଳି ପୂଜା ବା ଚୈତ୍ର ମଙ୍ଗଳବାରର ପନ୍ଥେଇ ପୂଜା ଏଇଭଳି ଭାବରେ ଆମେ ଜାଣିଥାଏ। ଏ ବର୍ଷ କେତେ ପାଳି ମଙ୍ଗଳବାର ପୂଜା କରାଯିବ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ମାର୍ଚ୍ଚ ମାସରେ 3 ପାଳି ପଡ଼ୁଛି, ମାର୍ଚ୍ଚ 14 ତାରିଖ, 21 ତାରିଖ ଏବଂ 28 ତାରିଖ। ଏପ୍ରିଲ ମାସରେ ମଧ୍ୟ ଗୋଟିଏ ପାଳି ପଡ଼ୁଛି। ଏପ୍ରିଲ ମାସରେ ଆପଣଙ୍କର ଶେଷ ପାଳି, ଯାହାକି ପଞ୍ଜିକାରେ ମଧ୍ୟ ଲେଖା ଅଛି, ମା ମଙ୍ଗଳାଙ୍କ ଶେଷ ପାଳି ଯାତ୍ରା ଏପ୍ରିଲ 4 ତାରିଖ ଦିନ। ତ ଆପଣ ଏଇ ମାସରେ 4 ପାଳି ମାଙ୍କର ପୂଜା କରିପାରିବେ। ଯେଉଁ ପୂଜା, ଓଷା ବା ବ୍ରତ ଏକ ମାସ ପର୍ଯ୍ୟନ୍ତ ପାଳନ କରାଯାଏ, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହିଁ ଏକ ମାସ ଧରାଯାଇଥାଏ। ଚନ୍ଦ୍ରମାସ ଅନୁସାରେ ପୂଜା କରାଯାଇଥାଏ। ସଂକ୍ରାନ୍ତିରୁ ସଂକ୍ରାନ୍ତି ମଧ୍ୟ ଏକ ମାସ ଧରିକି ପୂଜା କରାଯାଇଥାଏ, କିନ୍ତୁ ଅଧିକାଂଶ ଚନ୍ଦ୍ରମାସ ଅନୁସାରେ ହିଁ ପୂଜା କରାଯାଇଥାଏ। ତେଣୁ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହିସାବ କରାଯାଇଥାଏ। ଦୋଳ ପୂର୍ଣ୍ଣିମା ଯେଉଁଦିନ, ସେଦିନ ମଙ୍ଗଳବାର ପଡ଼ୁଛି, କିନ୍ତୁ ସେଦିନ ମାଆଙ୍କର ପୂଜା କରାଯିବ ନାହିଁ, ମା ମଙ୍ଗଳାଙ୍କର ପୂଜା କରାଯିବ ନାହିଁ, ଯେହେତୁ ସେ ପୂର୍ଣ୍ଣିମାଟି ଦୋଳ ପୂର୍ଣ୍ଣିମା, ଆପଣଙ୍କର ଫାଲ୍ଗୁନ ପୂର୍ଣ୍ଣିମା। ସେ ଫାଲ୍ଗୁନ ମାସର ପୂର୍ଣ୍ଣିମା ବୋଲି ଆମେ ତାକୁ କହିଥାଏ ଫାଲ୍ଗୁନ ପୂର୍ଣ୍ଣିମା। ଯେତେବେଳେ ଚୈତ୍ର ମାସ ଶେଷ ହେଇଯିବ, ସରିଯିବ, ଯେଉଁଦିନ ଶେଷ ପାଳି ଆପଣଙ୍କର ଏପ୍ରିଲ 4 ତାରିଖରେ ପଡ଼ୁଛି, ଯଦି ସେଦିନ ବି ପୂର୍ଣ୍ଣିମା ଥାଆନ୍ତା, ତାହେଲେ ସେଦିନ ପୂଜା ହେଇଥାନ୍ତା, କାହିଁକି ନା ସେ ପୂର୍ଣ୍ଣିମା ଚୈତ୍ର ମାସର ପୂର୍ଣ୍ଣିମା। ତେଣୁ ପ୍ରଥମ ପାଳି ଯେହେତୁ ପୂର୍ଣ୍ଣିମାରେ ପଡ଼ୁଛି, ସେ ପାଳିରେ ପୂଜା ହେବ ନାହିଁ। ଯେଉଁମାନେ ଓଡ଼ିଆ ପଢ଼ିପାରୁନାହାନ୍ତି, ସେମାନଙ୍କ ପାଇଁ ଇଂଲିଶରେ ମଧ୍ୟ ମୁଁ ଲେଖିଦେଇଛି। March 14, 21, 28, April 4, ଏଇ 4 ପାଳି ଆପଣ ପୂଜା କରିବେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା। ଶେଷ ପାଳି ଏପ୍ରିଲ 4 ତାରିଖ। ପଞ୍ଚମ ପାଳିରେ ଯେଉଁମାନେ ଗେଟେଇ ଅଟକାଳି ଭୋଗ କରନ୍ତି, ସେମାନେ ସେଇ ଚତୁର୍ଥ ପାଳିରେ ଭୋଗ କରିବେ। ଏପ୍ରିଲ 4 ତାରିଖ ଦିନ ହିଁ ଗେଟେଇ ଅଟକାଳି ସେମାନେ ଭୋଗ କରିବେ। ମା ମଙ୍ଗଳାଙ୍କୁ ଶେଷ ପାଳିରେ ଗେଟେଇ ଅଟକାଳି କେତେକ ସ୍ଥାନରେ ଭୋଗ ଲାଗିଥାଏ। ଯେଉଁମାନେ ଗେଟେଇ ଅଟକାଳି ଭୋଗ ଲଗାନ୍ତି, ଗେଟେଇ ଅଟକାଳି କିପରି ତିଆରି କରିବେ ଯଦି ଆପଣଙ୍କର ଏଇ ପ୍ରଶ୍ନ ରହିବ, ତାହେଲେ ଏ ଭିଡ଼ିଓ ମୁଁ ସେୟାର କରିଛି। ଆପଣ ଯଦି ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ସର୍ଚ୍ଚ କରି ମଧ୍ୟ ପାଇଯିବେ ଗେଟେଇ ଅଟକାଳିର ପ୍ରସ୍ତୁତ ପ୍ରଣାଳୀ ଏବଂ ଚତୁର୍ଥ ପାଳିର ପୂଜାବିଧି ମଧ୍ୟ। ଚୈତ୍ର ମାସରେ ଯେଉଁମାନେ ଏକ ମାସ ପାଇଁ ବ୍ରତ କରିଥାନ୍ତି, ବିନା ପିଆଜ ରସୁଣ ଏବଂ ଆମିଷରେ ରହିଥାନ୍ତି, ସେମାନେ ପୂର୍ଣ୍ଣିମା ଦିନ ତ ଆମିଷ, ପିଆଜ ରସୁଣ ଏସବୁ ଖାଇବେ ନାହିଁ। ତା ପରଦିନ ଠାରୁ ମଧ୍ୟ ସେହି ନିୟମ ପାଳନ କରିବେ। ଆମିଷ, ପିଆଜ ରସୁଣ ତ୍ୟାଗ କରିକି, ବ୍ରହ୍ମଚର୍ଯ୍ୟ ପାଳନ କରିକି। ବହୁତ ଲୋକ ମାଟିରେ ମଧ୍ୟ, ମାନେ ତଳେ ମଧ୍ୟ ଶୟନ କରିଥାନ୍ତି। କିଛି ସପ, କୁଶର ଯେଉଁ ସପ ରହିଥାଏ, ସେଥିରେ ମଧ୍ୟ ଶୟନ କରିଥାନ୍ତି। ତ ସେସବୁ ଯଦି ଆପଣ କରୁଥିବେ, ତାହେଲେ ସେଇ ବୁଧବାର ଦିନଠାରୁ ଆପଣ ଏସବୁ ନିୟମ ପାଳନ ମଧ୍ୟ କରିବେ। ଏକ ମାସର ବ୍ରତ ଯେଉଁମାନେ ରଖିବେ, ସେମାନଙ୍କର ବ୍ରତ ଶେଷ ହେବ ଏପ୍ରିଲ 6 ତାରିଖ ଦିନ। ଏପ୍ରିଲ 6 ତାରିଖ ଦିନ ଆମର ଚୈତ୍ର ପୂର୍ଣ୍ଣିମା। ସେହିଦିନ ଆପଣଙ୍କର ଯାହା ଦାନ ଇତ୍ୟାଦି କରିବାର ଥିବ, ସେସବୁ କିଛି ଦାନ କରିକି ଆପଣଙ୍କର ବ୍ରତ ଆପଣ ସମ୍ପୂର୍ଣ୍ଣ କରିବେ। ଦକ୍ଷିଣା ଇତ୍ୟାଦି ପ୍ରଦାନ କରିବେ ବ୍ରାହ୍ମଣଙ୍କୁ ବା ଯାହାଙ୍କୁ ପ୍ରଦାନ କରିବେ। ଆପଣଙ୍କର ଦକ୍ଷିଣା, ଦାନ, ଏ ଦୁଇଟା କାମ ଆପଣ ଏପ୍ରିଲ 6 ତାରିଖ ଦିନ କରିବେ। ସେଦିନ ହିଁ ପୂର୍ଣ୍ଣିମା। ଯଦି ଆପଣ ବାରମାସୀ ମଙ୍ଗଳବାର ଓଷା କରିବାକୁ ଚାହୁଁଛନ୍ତି, ବର୍ଷକ 12 ମାସ ପ୍ରତ୍ୟେକ ମଙ୍ଗଳବାର ମା ମଙ୍ଗଳାଙ୍କର ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ଚୈତ୍ର ମାସରେ ଆପଣ ଯେଉଁ ଗୁଆ ପୂଜା କରିବେ, ସେ ଗୁଆକୁ ଆପଣ ଶେଷ ପାଳିରେ ବିସର୍ଜନ ନ କରିକି ସେମିତି ରଖିବେ। ସେଇ ଗୁଆକୁ ଆପଣ ବର୍ଷକ 12 ମାସ ପୂଜା କରିପାରିବେ। ଯଦି ଆପଣ ଚୈତ୍ର ମଙ୍ଗଳବାର ଓଷା କରୁଛନ୍ତି, ସେହି ସମୟରେ ଆପଣଙ୍କର ଋତୁସ୍ରାବ ହେଇଯାଇଛି, ତାହେଲେ ଆପଣଙ୍କର ପରିବାର ସଦସ୍ୟ କେହି ବି ଆପଣଙ୍କ ପାଇଁ ପୂଜା କରିପାରିବେ। ନଚେତ୍ ଆପଣଙ୍କର ପାଖ ସାହି ପଡ଼ିଶା ଯେଉଁମାନେ ଥିବେ, ସେମାନେ ମଧ୍ୟ ଆପଣଙ୍କର ପୂଜା ସାମଗ୍ରୀ ଆପଣଙ୍କ ଠାକୁର ଘରୁ ଆସି ନେଇଯାଇପାରିବେ, କିମ୍ବା ଆପଣଙ୍କ ସ୍ୱାମୀ, ପୁଅ ଯାହାଙ୍କୁ କହିବେ, ସେ ପୂଜା ଜିନିଷ ଦେଇଦେବେ। ଯେଉଁଠି ପୂଜା ହେଉଥିବ ସେଠି ଦେଇଦେବେ, ସେ ପୂଜା କରିଦେବେ ଆପଣଙ୍କ ପାଇଁ, ଆପଣଙ୍କୁ ପ୍ରସାଦ ଦେଇଦେବେ। ଆପଣ ଉପବାସରେ ରହିବେ, ଅରୁଆ ଖାଇବେ, ମୁଣ୍ଡ ଧୋଇବେ, ସବୁ କରିବେ, ଆପଣଙ୍କର ପ୍ରସାଦ ମଧ୍ୟ ପାଇପାରିବେ, କିନ୍ତୁ ପୂଜା ଜିନିଷ ଛୁଇଁବେ ନାହିଁ। କିନ୍ତୁ ଓଷା ଆପଣ କରିପାରିବେ। ଚୈତ୍ର ମଙ୍ଗଳବାର ଓଷା ଯଦି ଆପଣ କେବଳ ମଙ୍ଗଳବାର ଦିନ କରୁଛନ୍ତି, ବହୁତ ଲୋକ ମାସ ସାରା କରିଥାନ୍ତି। କେହି କେହି ମାସ ସାରା ଆମିଷ ଛାଡ଼ିଥାନ୍ତି, କେହି କେହି ପିଆଜ ରସୁଣ ମଧ୍ୟ ଛାଡ଼ି ଦେଇଥାନ୍ତି। କେହି କେହି ମାସ ସାରା ଆମିଷ ପିଆଜ ରସୁଣ ଖାଆନ୍ତି, କିନ୍ତୁ ମଙ୍ଗଳବାର ଦିନ ଆମିଷ ପିଆଜ ରସୁଣ ଛାଡ଼ିକି ମାଆଙ୍କ ପାଇଁ ଅରୁଆ ଖାଇକି ରହିଥାନ୍ତି। ବହୁତ ଲୋକ ଅନ୍ନ ଖାଇକି ରୁହନ୍ତି, ବହୁତ ଲୋକ କେବଳ ଶାଗୁ ପଣା ଏସବୁ ଖାଇକି ରୁହନ୍ତି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେଉଁଭଳି ବ୍ରତ କରିବେ। ଯଦି ଆପଣ କେବଳ ମଙ୍ଗଳବାର ଦିନଟିକୁ ପାଳୁଥିବେ କିମ୍ବା ମାସ ସାରା ପାଳନ କରୁଥିବେ, ଆପଣ ମଙ୍ଗଳବାର ଦିନ ପତି ପତ୍ନୀ ସଙ୍ଗ କରିବେ ନାହିଁ। ସେଦିନ ଆପଣ ବ୍ରତରେ ଅଛନ୍ତି। ଦେବୀଙ୍କ ବ୍ରତରେ ଏସବୁ ବହୁତ ଦେଖାଯାଇଥାଏ, ବାରଣ କରାଯାଇଥାଏ। ତେଣୁ ସେଦିନ ଆପଣ ଯେମିତି ହେଲେ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଯେଉଁମାନେ ଚୈତ୍ର ମାସରେ ପନ୍ଥେଇରେ ମାଆଙ୍କର ପୂଜା କରିଥାନ୍ତି, ପୁରାତନ ପୂଜା ସେମାନଙ୍କର ରହିଛି, ପୁରାତନ ପନ୍ଥୀ ରହିଛି, ସେଠି ସମସ୍ତେ ମିଶିକି ପୂଜା କରନ୍ତି, ସେମାନେ ସେଠି ପୂଜା କରିବେ। ଯେଉଁମାନଙ୍କର ସୁବିଧା ନାହିଁ, ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କର ଜାଗା ନାହିଁ ଘର ସାମ୍ନାରେ ପନ୍ଥେଇ ଖୋଳିବା ପାଇଁ, ପୂଜା କରିବା ପାଇଁ, ସେମାନେ ଛାତ ଉପରେ, ବାଲକୋନିରେ, ନିଜର ଘର ଭିତରେ ମଧ୍ୟ ପୂଜା କରିପାରିବେ। ଦେବୀଙ୍କୁ ସସମ୍ମାନେ ନିଜ ଘର ଭିତରେ ପୂଜା କରିବାର ନିୟମ ବା ବିଧି ରହିଛି। ବାହାରେ କରିବା କୌଣସି ପ୍ରକାର କମ୍ପଲସରି ନୁହେଁ। କେବଳ ଲୋକାଚାରରେ ବାହାରେ ପୂଜା ଚାଲିଛି, ତେଣୁ ସେ ପୂଜା ଚାଲୁ। ଯେଉଁମାନଙ୍କର ସୁବିଧା ନାହିଁ, ସେମାନେ ଘର ଭିତରେ ମାଆଙ୍କୁ ଘଟରେ ଆବାହନ କରିକି ମଧ୍ୟ ପୂଜା କରିପାରିବେ। ଘଟ ପୂଜା ହିଁ ସର୍ବଶ୍ରେଷ୍ଠ ପୂଜା। ଦେବୀଙ୍କୁ ଘଟରେ ଆବାହନ କରିକି ପୂଜା କରାଯାଇଥାଏ, ଏହା ହିଁ ନିୟମ। ଯଦି ଆପଣ ଘଟ ନ ବସେଇ ପାରୁଛନ୍ତି, କିଛି ଅସୁବିଧା ଅଛି, ତାହେଲେ ମାଆଙ୍କ ନାଁରେ ଗୁଆଟିଏ ମଧ୍ୟ ଆପଣ ନିଜ ଘରେ ହଳଦୀ ପାଣିରେ ଧୋଇକି, ହଳଦୀରେ ଆପଣ ପୁରା ଭଲ ଭାବରେ ଗୁଆକୁ ଘୋଡ଼େଇ ଦେବେ। ହଳଦୀକୁ ପାଣିରେ ଚକଟିକି, ପାଣିରେ କହିଲେ ଗଙ୍ଗା ଜଳରେ ଚକଟିକି, ସେଇ ହଳଦୀକୁ ଗୁଆରେ ପୁରା ସୁନ୍ଦର ଭାବରେ କଭର୍ କରିଦେବେ। ସେ ଗୁଆ ଉପରେ ଆପଣ ମାଆଙ୍କର ଆଖି କଳାରେ ତିଆରି କରିବେ, ସିନ୍ଦୁର ଲଗେଇଦେବେ। ସେଇଭଳି ଭାବରେ ଗୁଆଟିରେ ମଧ୍ୟ ଆପଣ ମାଆଙ୍କୁ ପୂଜା କରିପାରିବେ। ନଚେତ୍ କିଛି ସୁବିଧା ନାହିଁ ତ ଫଟୋରେ ମଧ୍ୟ ମାଆଙ୍କୁ ଆପଣ ପୂଜା କରିପାରିବେ। ପଣା, ଦୀପ ଏସବୁ କିଛି ମାଆଙ୍କ ନାଁରେ ସମର୍ପଣ କରିବେ। ମାଆଙ୍କର ପୂଜା କରିବା ପାଇଁ ମନ୍ତ୍ର, ସ୍ତୁତି ଇତ୍ୟାଦି ସବୁକିଛି ଆପଣଙ୍କୁ ଫେସବୁକ୍ ପେଜ୍ରେ ମୁଁ ସେୟାର କରିଦେବି। ସେଇଠୁ ଆପଣ ସେ ମନ୍ତ୍ର, ସ୍ତୁତି ଇତ୍ୟାଦିକୁ ଆପଣ ପ୍ରିଣ୍ଟ ବାହାର କରିପାରନ୍ତି ବା ସ୍କ୍ରିନସଟ୍ ନେଇପାରନ୍ତି ବା ଡାଉନଲୋଡ଼୍ କରିକି ରଖିପାରନ୍ତି। ତ ତାକୁ ଆପଣ ପୂଜା ସମୟରେ ଗାଇକି ମାଆଙ୍କର ପୂଜା କରିବେ। ମାଆଙ୍କୁ ଯେଉଁ ପଣା ଭୋଗ ଅର୍ପଣ କରିବେ, ସେ ପଣା ଭୋଗରୁ କିଛି ଚଣ୍ଡ ଆକାରରେ ଆପଣ ବାହାରେ ନେଇକି ଦେଇଦେବେ। ମାଆଙ୍କ ସାଙ୍ଗରେ ମାଆଙ୍କର ଯେଉଁ ଗଣ ଆସିଥିବେ, ସେମାନଙ୍କ ଉଦ୍ଦେଶ୍ୟରେ ବାହାରେ ପଣା ଦିଆଯାଇଥାଏ। ମନ୍ଦିରରେ ମଧ୍ୟ ଏହି ନୀତି ରହିଛି, ବାହାରେ ପଣା ଦେବାର ବିଧି ରହିଛି। ତେଣୁ ଆପଣ ଘରେ ପୂଜା କଲେ ବି ପଣାକୁ ନେଇକି ଆପଣ ବାହାରେ ଦେଇଦେବେ। ବାହାରେ କୌଣସି କଦଳୀ ପତ୍ରରେ ଦେଇପାରିବେ କିମ୍ବା ମାଟିକୁ ଖୋଳିକି ଯେମିତି ଗୋଟିଏ ଗାତ ସଦୃଶ କରିକି ତା ଭିତରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଖଲିପତ୍ରର ଯେଉଁ ଦନା ରହିଛି, ତାକୁ ଅଛି, ସେସବୁ ଜିନିଷ ଅଛି, ତ ତାକୁ ନେଇକି ମଧ୍ୟ ତା ଭିତରେ ଆପଣ ପଣା ଦେଇପାରିବେ। ସେ ପଣା କିନ୍ତୁ ବାହାରେ ଯେମିତି ହେଲେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ବହୁତ ଗୁଡ଼ିଏ ଦେବାର ଆବଶ୍ୟକତା ନାହିଁ। ଯେମିତି ଆପଣ ଚଣ୍ଡ ବାହାର କରନ୍ତି, ସେମିତି ଦେବୀଙ୍କ ପ୍ରସାଦରେ ତାଙ୍କର ଅଧିକାର ରହିଥାଏ, ତାଙ୍କର ଲୋଭ ରହିଥାଏ ସେଥିରେ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ଦେବୀଙ୍କ ସାଙ୍ଗରେ ଯେଉଁ ଗଣମାନେ ତାଙ୍କର ଆସିଥାନ୍ତି, ତାଙ୍କରି ଉଦ୍ଦେଶ୍ୟରେ ବାହାରେ ପଣା ଦିଆଯାଇଥାଏ। ଯଦି ଆପଣ ଜଣେ ଅବିବାହିତ ଝିଅ କିମ୍ବା ଆପଣ ବିବାହିତ ମହିଳା ହେଲେ ମଧ୍ୟ କୌଣସି ସୁବିଧା ନାହିଁ ଆପଣଙ୍କ ଘରେ ପୂଜା କରିବାର, ତାହେଲେ ଆପଣ ମନ୍ଦିରରେ ମଧ୍ୟ ମାଆଙ୍କର ପୂଜା ଉପାସନା କରିପାରିବେ। ମନ୍ଦିରରେ ଆପଣ ଯାହା ଆପଣଙ୍କର ସକ୍ଷମ ସେହି ଅନୁସାରେ ପ୍ରସାଦ ନେଇକି, କିଛି ନହେଲେ କଦଳୀ ଗୋଟିଏ ମଧ୍ୟ ଆପଣ ନେଇକି ଯାଇପାରିବେ। ମାଆଙ୍କ ପାଇଁ ଆପଣ ଦୀପଟିଏ ପ୍ରଜ୍ୱଳିତ କରିକି ସେଠି ମନ୍ଦିରରେ ମଧ୍ୟ ଆପଣ ପୂଜା କରିପାରିବେ। ଦେବୀ ମନ୍ଦିର, ଯେକୌଣସି ମନ୍ଦିର ଆପଣଙ୍କର ଘର ପାଖରେ ଅଛି, ସୁବିଧା ଅଛି, ସେଠି ଆପଣ ପୂଜା କରିପାରିବେ। ଶିବାଳୟରେ ମଧ୍ୟ ମାଆଙ୍କର ପୂଜା ଆପଣ କରିପାରିବେ ସେଠି ଯାଇକି। ମନ୍ଦିରରେ ଆପଣ ଓଷା ରଖିବେ, ଯେମିତି ଅରୁଆରେ ରହିବା କଥା ସେମିତି ରହିବେ, ପୂଜାଟି କିନ୍ତୁ ଆପଣ ମନ୍ଦିରରେ କରିବେ। ତ ଯଦି ଘରେ ସୁବିଧା ନାହିଁ, ଏମିତି ମନ୍ଦିରରେ ମଧ୍ୟ କରାଯାଇଥାଏ। ଯଦି ସୁବିଧା ହେଉଛି, ମନ୍ଦିରରେ ଆପଣ ଚାହୁଁଛନ୍ତି ଗୁଆ ବସେଇବା ପାଇଁ, ତାହେଲେ ଆପଣ ବ୍ରାହ୍ମଣଙ୍କ ସହିତ କଥା ହେବେ କି ମୁଁ ମନ୍ଦିରରେ ଗୁଆ ବସେଇବାକୁ ଚାହୁଁଛି, ତ ସେଠି ମଧ୍ୟ ଆପଣ ଗୁଆ ବସେଇ ପାରିବେ। ଶେଷ ପାଳି ଆପଣଙ୍କ ଗୁଆଟିକୁ ଆପଣ ଆଣିବେ, ଜଳରେ ବିସର୍ଜନ କରିବେ। ଯଦି ଆପଣ ସେ ଗୁଆକୁ ରଖିକି ବର୍ଷକ ବାରମାସୀ ମଙ୍ଗଳବାର କରିବାକୁ ଚାହୁଁଥିବେ, ତାହେଲେ ସେଇ ଗୁଆରେ ମଧ୍ୟ ବାରମାସୀ ମଙ୍ଗଳବାର ପୂଜା ମଧ୍ୟ କରିପାରିବେ। ମା ମଙ୍ଗଳାଙ୍କର ଚୈତ୍ର ମାସରେ ଯେଉଁ ପନ୍ଥେଇ ପୂଜା କରାଯାଏ, ସେ ପନ୍ଥେଇ ପୂଜାର ବିଧି ସବୁଆଡ଼େ ସମାନ ନୁହେଁ। ସମାନ ନ ହେବାର କାରଣ ଏଠି ଲୋକାଚାର ଅଧିକ ରହିଥାଏ। ତ ଯେଉଁମାନଙ୍କୁ ଯେମିତି ଠିକ୍ ଲାଗେ, ସେମାନେ ସେଇ ଅନୁସାରେ କରିଥାନ୍ତି। ପ୍ରତ୍ୟେକ ଜାଗାରେ ଆପଣ ପୂଜା ବିଧି ଅଲଗା ଅଲଗା ପାଇବେ। ଯେଉଁ ବ୍ରତୀମାନଙ୍କର କେହି ବି କହିବାକୁ ନାହାନ୍ତି, ଶାଶୁ ନାହାନ୍ତି, ମା ନାହାନ୍ତି, ସେମାନେ ବାହାରେ ରହୁଛନ୍ତି, ମାଆଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନଙ୍କର କୌଣସି ଅସୁବିଧା ହେଉଛି ପୂଜା କରିବା ସମୟରେ, ସେମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିପାରିବେ, ଇନଷ୍ଟାଗ୍ରାମରେ ଲେଖିପାରିବେ, ଫେସବୁକ୍ରେ ମଧ୍ୟ ପଚାରିପାରିବେ। ସେମାନଙ୍କ ପାଇଁ ଅଲଗା ଭାବରେ ପୂଜା ବିଧି ମୁଁ ସେୟାର କରିଦେବି।
ମା ମଙ୍ଗଳାଙ୍କ ବିଷୟରେ ଜାଣିବା ପାଇଁ ଆହୁରି ବହୁତ କିଛି ରହିଛି। ଚୈତ୍ର ମାସରେ ସେସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମାଙ୍କର ମନ୍ତ୍ର, ସ୍ତୁତି ଇତ୍ୟାଦି ସବୁକିଛି ଆପଣଙ୍କୁ ଫେସବୁକ୍ରେ ମିଳିଯିବ, ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ମିଳିଯିବ। ଆପଣମାନେ ଫେସବୁକ୍ ପେଜ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଯେକୌଣସି ପ୍ରଡ଼କ୍ଟ ବିଷୟରେ ଆପଣମାନେ ପଚାରୁଛନ୍ତି, ସବୁ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।